କାଶ୍ମୀର ଠକ ସର୍ଦ୍ଦାର ଇଶାନ ବୁଖାରୀ ରିମାଣ୍ଡର ଆଜି ପ୍ରଥମ ଦିନ। ରୋମିଓର ରାସଲୀଳା ନେଇ ପ୍ରଥମ ଦିନରେ ହେବ ପଚରାଉଚରା। ଉତ୍ତରପ୍ରଦେଶରେ ଥିବା ପତ୍ନୀ ସୋନିଆ ସିଂଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିଲା ଏବଂ ମାଇଣ୍ଡ ୱାଶ୍ ପାଇଁ ପଠାଉଥିଲା ମୋଟିଭେସନ ୟୁଟ୍ୟୁବ୍ ଲିଙ୍କ। କଥା ନ ମାନିଲେ କରୁଥିଲା ମାନସିକ ଓ ଶାରୀରିକ ଅତ୍ୟାଚାର। ସେପରି ଅନ୍ୟ ଯୁବତୀଙ୍କ ସହ କରୁଥିବା ଚାଟ୍ ମଧ୍ୟ ଏସ୍ଟିଏଫ୍ ହାତରେ ଧରାପଡ଼ିଛି। ଫୁର୍ସତ ମିଳିଲେ ଆପତ୍ତିଜନକ ଭିଡିଓ ଦେଖୁଥିଲା ବୁଖାରୀ। ମିଛୁଆ ଡାକ୍ତର ରୋଗୀ ଦେଖିବା ପାଇଁ ଗୁଗଲକୁ ଗୁରୁ ଭାବରେ ମାନି ନେଇଥିଲା। କେଶ ଝଡ଼ିବା ଠାରୁ କ୍ୟାନ୍ସର ଯାଏ ଗୁଗଲ ସର୍ଚ୍ଚ କରି ଦେଉଥିଲା ମେଡିସିନ। ଜବତ ମୋବାଇଲର ଡାଟା ରିକଭରି ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। 5 ଦିନିଆ ରିମାଣ୍ଡରେ ଆସିବ କାଶ୍ମୀର ଠକ ସୟଦ ଇଶାନ ବୁଖାରୀ। 7 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା ଏସ୍ଟିଏଫ୍। ତେବେ ରିମାଣ୍ଡ ସମୟରେ ଠକେଇ ନେଇ ଅଧିକ ଖୋଳତାଡ଼ କରାଯିବ। ପିଏମ୍ଓରେ ଚାକିରି କରିଥିବା ତଥା ନ୍ୟୁରୋଲୋଜିଷ୍ଟ ଭାବରେ ପରିଚୟ ଦେଇ ଲୋକଙ୍କୁ ଭୁଆଁ ବୁଲାଉଥିଲା ବୁଖାରୀ। ବୁଖାରୀଠାରୁ ଅନେକ ଦସ୍ତାବିଜ ଜବତ ହୋଇଥିଲା। ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ଆଜିଠାରୁ ରିମାଣ୍ଡର ପ୍ରଥମ ଦିନ ଏବଂ ଇଶାନ ବୁଖାରୀକୁ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯିବ। କ'ଣ ଆଉ ଅପଡେଟ୍?
ଦେଖନ୍ତୁ, ଇଶାନ ବୁଖାରୀର ଯୋଉ ରିମାଣ୍ଡ ଅବଧି ରହିଛି, ସେ ଆଜି ତାର ପ୍ରଥମ ଦିନ ଏବଂ ଏଇ ପ୍ରଥମ ଦିନରେ ତାର ଯୋଉ 420 କାର୍ଯ୍ୟକଳାପ ରହିଛି, ସେ 420 କାର୍ଯ୍ୟକଳାପ ନେଇ ଅଧିକ ତଦନ୍ତ କରାଯିବ। କାରଣ ଶୁଣାଇବାକୁ ମିଳୁଥିଲା 6-7 ଜଣ ଯୁବତୀଙ୍କୁ ସେ ବିବାହ କରିଛି। କିନ୍ତୁ ଏବେ ଗୋଟେ ବଡ ଅପଡେଟ ଆସୁଛି, ଯେତେବେଳେ ଏସଟିଏଫ ତଦନ୍ତ କରୁଥିଲା, ସେତେବେଳେ ଉତ୍ତରପ୍ରଦେଶରେ ଥିବା ପତ୍ନୀ ସୋନିଆ ସିଂଙ୍କୁ ସେ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଥିଲା ଏବଂ ହିନ୍ଦୁ ପତ୍ନୀଙ୍କୁ ମୁସଲିମ କରାଇବାକୁ ସେ ଜିଦ୍ ଧରି ବସିଥିଲା। କଥା ନ ମାନିଲେ ସେ ମାନସିକ ଓ ଶାରୀରିକ ନିର୍ଯାତନା ଦଉଥିଲା ଏବଂ ତାର ଯୋଉ ଫୋନଟି ବର୍ତ୍ତମାନ ଏସ୍ଏଫଏସ୍ଏଲ କୁ ଯାଇଛି, ତାର ଯୋଉ ରିସେଣ୍ଟ ସର୍ଚ୍ଚ ଯାହା ଜଣା ପଡିଛି ଯେ ସିଏ କିଛି ଆପତ୍ତିଜନକ ଭିଡିଓ ଦେଖୁଥିଲା। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକଙ୍କର ବିଶ୍ୱାସ ଭାଜନ ପାଇଁ ନିଜକୁ ସେ ଡାକ୍ତର ବୋଲି ବତାଉଥିଲା ଏବଂ ଏଇ ମିଛୁଆ ଡାକ୍ତର ଜଣକ ସାହାରା ନଉଥିଲା ଗୁଗୁଲର। ସାହାରା ନେବା ସହିତ ଯଦି ଦେଖିବେ, ପୁରା କେଶ ଝଡିବା ଠାରୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ ସେ ସବୁ ରୋଗ ପାଇଁ ଔଷଧ ଦଉଥିଲା ଏବଂ ଏଇ ମେଡିସିନ ଦବା ଭିତରେ ଜଣେ କ୍ୟାନ୍ସର ପେସେଣ୍ଟଙ୍କର ମୃତ୍ୟୁ ମଧ୍ୟ ହେଇଥିବା ବର୍ତ୍ତମାନ ଯୋଉ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଏସଟିଏଫ। କିନ୍ତୁ ତାର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା କୁହାଯାଉଛି, ଏ ସନ୍ଦିଗ୍ଧ ଜଣକ କିଛି ରାଜ୍ୟ ବାହାରେ ବା ଦେଶ ବାହାରେ କିଛି ଯୁବକଙ୍କ ସହିତ ଯୋଗାଯୋଗରେ ଥିଲା। ପ୍ରକୃତରେ ଏଇ ଯୋଉ ଯୋଗାଯୋଗ କରିବା ପାଇଁ ସେ କେତେ ଟଙ୍କା ପାଉଥିଲା ଏବଂ କଣ ସବୁ ଗୁପ୍ତ ତଥ୍ୟ ସେ ଲିକ୍ କରିଛି କି, ଏ ସବୁ ତଥ୍ୟ ଜାଣିବା ପାଇଁ ତାକୁ ଆଜି ରିମାଣ୍ଡରେ ଅଣାଯାଉଛି। 7 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କରାଯାଉଥିଲା, କିନ୍ତୁ ଘଟଣାର ସମ୍ବେଦନଶୀଳତାକୁ ଦେଖିକି ମାନ୍ୟବର କୋର୍ଟ 5 ଦିନ ରିମାଣ୍ଡ ପାଇଁ ଦେଇଛନ୍ତି। ଏବଂ ଯେତେବେଳେ ଏସଟିଏଫ ର ରିମାଣ୍ଡ ଶେଷ ହେବ, ତାପରେ ପଞ୍ଜାବ ପୋଲିସ ଏବଂ ଏନଆଇଏ ପକ୍ଷରୁ ମଧ୍ୟ ତାକୁ ଜେରା କରାଯିବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।